ଚର୍ଚ୍ଚିତ ସୌମ୍ୟ ରଞ୍ଜନ ସ୍ୱାଇଁ ହତ୍ୟା ଘଟଣାର ଏବେ ଆସିଛି ନୂଆ ମୋଡ଼। ହୁଏତ ବାହାରିପାରେ ସାତ ତଳ ପଙ୍କ ଭିତରୁ ସତ। କାରଣ ଆଜି ହାଜର ହୋଇଛନ୍ତି ଏନ୍ଏଚ୍ଆର୍ସିରେ ସୌମ୍ୟଙ୍କ ପ୍ରେମିକା। ସିଧାସଳଖ ଭାବେ କହିପାରିବା, ହୁଏତ ଆଜି ପ୍ରେମିକାକୁ ହାଜର ହେବା ପରେ ଅନେକ ଗୁଡ଼ିଏ ତଥ୍ୟ ବାହାର କରିପାରେ ଜାତୀୟ ମାନବାଧିକାର କମିଶନଙ୍କ ସ୍ୱତନ୍ତ୍ର ଟିମ୍। 5 ଦିନିଆ ଗସ୍ତରେ ଆଜି ଜାତୀୟ ମାନବାଧିକାର କମିଶନଙ୍କ ଚତୁର୍ଥ ଦିନ ଏବଂ ଚତୁର୍ଥ ଦିନରେ ପ୍ରଥମେ ପ୍ରେମିକାକୁ ଆଜି ଝାଳ ବୁହା ଜେରା କରାଯାଇଛି ଏବଂ ତାଙ୍କଠାରୁ ହୁଏତ କିଛି ବି କ୍ଲୁ ବାହାର କରିପାରେ ଏନ୍ଆଇଏଚ୍ଏସ୍ର ସ୍ୱତନ୍ତ୍ର ଟିମ୍। ଏବଂ ଯେଉଁଭଳି ଭାବରେ ସୌମ୍ୟଙ୍କ ପ୍ରେମିକାକୁ ଆଜି ଏନ୍ଆଇଏଚ୍ଏସ୍ର ସମନ ପରେ ଆଜି ପ୍ରେମିକା ଆଜି ଉପସ୍ଥିତ ରହିଛନ୍ତି ଏବଂ ପ୍ରେମିକାକୁ ଘଣ୍ଟା ଘଣ୍ଟା ଧରି ଜେରା ଚଲା କରାଯାଉଛି। ପ୍ରକୃତରେ ଇଏ ଘଟଣା ବିଷୟରେ ପ୍ରେମିକା ଅବଗତ ଥିଲେ କି ନାହିଁ, ପ୍ରେମିକାଙ୍କ ସହିତ କେତେ ଦିନ ହେଲା ସୌମ୍ୟରଞ୍ଜନ ସ୍ୱାଇଁ କଥା ହେଉଥିଲେ, କେତେ ଦିନ ପୂର୍ବରୁ ସେମାନଙ୍କର କଥା ବନ୍ଦ ହେଇଛି କି ନାହିଁ, ତେଣୁ ଏ ତମାମ ବିଷୟରେ ଆଜି ଘଣ୍ଟା ଚକଟା କରୁଛି ଏନ୍ଆଇଏଚ୍ଏସ୍ର ସ୍ୱତନ୍ତ୍ର ଟିମ୍। କେବଳ ପ୍ରେମିକା ନୁହନ୍ତି, ବାଲିଅନ୍ତାର ପୂର୍ବତନ ଆଇଆଇସି ଅନିଲ ପରିଡ଼ାଙ୍କୁ ମଧ୍ୟ ଜେରା କରାଯାଉଛି ଏନ୍ଆଇଏଚ୍ଏସ୍ ସ୍ୱତନ୍ତ୍ର ଟିମ୍ ଦ୍ୱାରା। ପ୍ରକୃତରେ ସେଦିନ ଘଟଣା କ'ଣ ହେଇଥିଲା? କାରଣ ଯେଉଁ 7 ତାରିଖ କଥା କୁହାଯାଉଥିଲା, ଯେଉଁଭଳି ଭାବରେ ଭିଡ଼ ହିଂସାରେ ସୌମ୍ୟ ରଞ୍ଜନ ସ୍ୱାଇଁଙ୍କ ହତ୍ୟା କରାଗଲା, ଇଏ ତମାମ ପ୍ରସଙ୍ଗକୁ ନେଇ ଆଜି ଜଣକ ପରେ ଜଣକୁ ଘଣ୍ଟା ଚକଟା କରି ଝାଳ ବୁହା ଜେରା କରୁଛନ୍ତି ଏନ୍ଆଇଏଚ୍ଏସ୍। ପ୍ରଥମେ ସୌମ୍ୟଙ୍କ ସାଙ୍ଗ ଓମ୍ କଥା କୁହନ୍ତୁ, ଡାଲା ଅଟୋ ଡ୍ରାଇଭର କଥା କୁହନ୍ତୁ, ସେ ଆମ୍ବୁଲାନ୍ସ ଡ୍ରାଇଭର କଥା କୁହନ୍ତୁ, ପ୍ରଥମେ ସୌମ୍ୟଙ୍କ ପରିବାର ଠାରୁ ଷ୍ଟେଟମେଣ୍ଟ ରେକର୍ଡ କରିବା ପରେ ଜଣକ ପରେ ଜଣକୁ ବର୍ତ୍ତମାନ ଘଣ୍ଟା ଘଣ୍ଟା ଧରି ଜେରା କରାଯାଉଛି। ଗତକାଲି ଆପଣ ଦେଖିଥିଲେ ତୃତୀୟ ଦିନରେ କେଉଁଭଳି ଭାବରେ ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ଘଟଣାରେ ପ୍ରଥମେ ଶବ ବ୍ୟବଚ୍ଛେଦ କରିଥିବା ଡାକ୍ତରଙ୍କ କଥା କୁହନ୍ତୁ, ସେ ଆମ୍ବୁଲାନ୍ସ ଡ୍ରାଇଭର କଥା କୁହାଯାଉ, ସୌମ୍ୟରଞ୍ଜନ ସ୍ୱାଇଁର ସାଙ୍ଗ ଓମ୍ କଥା କୁହାଯାଉ, ଯେଉଁ ଦୁଇ ଯୁବତୀ ଅଭିଯୋଗ ଆଣିଥିଲେ ତାଙ୍କ କଥା କୁହାଯାଉ, ଇଏ ସମସ୍ତଙ୍କୁ ଏକ ପ୍ରକାର ଜେରା କରିବା ସହିତ ଅନେକ ଗୁଡ଼ିଏ ତଥ୍ୟ ସାଉଁଟୁଛି ଏନ୍ଆରସିସି। କେବଳ ସେତିକି ନୁହେଁ, ଆଜି ଯେତେବେଳେ ପ୍ରେମିକା ହାଜର ହେଉଛନ୍ତି, ହୁଏତ ପ୍ରେମିକା ସତ ଖୋଜି ଖୋଲି ପାରନ୍ତି, ହୁଏତ ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ଭିଡ଼ ହିଂସା ମାମଲାରେ କାହା କାହାର ସମ୍ପୃକ୍ତି ରହିଛି, ଏଥିରେ ପ୍ରେମିକା କେତେ ଜାଣିଛନ୍ତି ଆଉ କେତେ ଜଣେଇବାକୁ ଚେଷ୍ଟା କରୁଛନ୍ତି, ନିଶ୍ଚିତ ଭାବରେ ୟା ସମୟ କହିବ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଆଜି ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ଘଟଣାରେ ଅନିଲ ପରିଡ଼ାଙ୍କୁ ଯେତେବେଳେ ଘଣ୍ଟା ଚକଟା କରାଯାଉଛି, ହୁଏତ ଆଉ କିଛି ସମୟ ପରେ ଏଡିଜି ଦୟାଲ ଗଙ୍ଗୱାର ମଧ୍ୟ ଇଏ ଜେରା ଭିତରକୁ ଆସିପାରନ୍ତି। ତେଣୁ ଏ ତମାମ ଅଭିଯୁକ୍ତମାନଙ୍କୁ ବା ଯାହା ଯାହାଙ୍କର ସମ୍ପୃକ୍ତି ରହିଛି ସମସ୍ତଙ୍କୁ ଜେରା କରିବା ପରେ ହୁଏତ ଏନ୍ଆଇଏଚ୍ଏସ୍ ଟିମ୍ ପାଇପାରିବ ପୁରୁଣା ଫାଇଲର ଖୋଳପା ଭିତରେ ଲୁଚି ରହିଥିବା ସେ ମାଷ୍ଟର ମାଇଣ୍ଡର ପ୍ରକୃତ ଚେହେରା। ଭୁବନେଶ୍ୱର କାଉନସିଲ ମନୋଜଙ୍କ ସହିତ ସରୋଜ ରଥ, ଫୋକସ_ପ୍ଲସ।